ଔରଙ୍ଗଜେବ କ'ଣ କରିଥିଲା, ମନ୍ଦିର ଯେଉଁ ଚାରିପାଖରେ ଯେଉଁ ମୂର୍ତ୍ତି ଅଛନ୍ତି, ମୂର୍ତ୍ତିକୁ ସବୁ ଭାଙ୍ଗିଛି। ଏବେ ଯିଏ ଅଛନ୍ତି ଭଗବାନ, ସେ ହେଉଛନ୍ତି ଆମର ଗୋବିନ୍ଦ ଦେବଜୀ ଭଗବାନ, ଆଉ ତାଙ୍କ ସାଇଡ଼୍ରେ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ମହାପ୍ରଭୁ, ଆଉ ସାମ୍ନାରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ହରେ କୃଷ୍ଣ ଭଗବାନ। ଆଜି ହେଉଛି ବୃନ୍ଦାବନ ଯାତ୍ରାର ତୃତୀୟ ଦିନ। ସକାଳୁ ଉଠିକି ଗାଧୋଇ ପଡ଼ିଥିଲି, ତୁଳସୀ ମାଆଙ୍କୁ ନେଇ ଆସିଥିଲି ଛାତ ଉପରୁ। ଆଶ୍ରମର ମାତାଜୀଙ୍କର ମନ୍ଦିର ଇଏ। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ଆଶ୍ରମର ନାଁ ପ୍ରୀତମ ପ୍ୟାରୀ ସେବା ଆଶ୍ରମ। ହେଲା, ତମମାନେ ବି ଚାହିଁବ ଯଦି ଏଇଠିକି ଆସିପାରିବ। ଏଠି ବଢ଼ିଆ ଅଛି, ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ମୁଁ ଦେଖେଇବି ପରେ। ବାହାର ନଜାରା କିଛି ଏଇ ଟାଇପ୍ର ଅଛି। ଆମେ ପରିକ୍ରମା କରିବାକୁ ଯାଇନୁ, ଏବେ ଠାକୁରଙ୍କର ସେବା ଚାଲିଛି ଟିକେ। ଏଠି ଚାରିଆଡ଼େ ବନ୍ଦ କରିଦିଆହେଇଛି, କାହିଁକିନା ମାଙ୍କଡ଼ ବେଶୀ ଏଠି ଉତ୍ପାତ କରୁଛନ୍ତି, ସେଇଥିପାଇଁ ସବୁଆଡ଼େ ଦେଖିପାରୁଥିବ ସବୁ ଜାଲି ଲଗେଇ ଦେଇଛନ୍ତି, ଦେଖିପାରୁଛ ନା ନାହିଁ? କାଲି ମାତାଜୀଙ୍କର ଶାଢ଼ୀ ଶୁଖେଇଥିଲେ ଉପରେ ଛାତରେ, ଦୁଇଟା ମାଙ୍କଡ଼ ଆସିକି ଦୁଇ ଜଣ ମାତାଜୀଙ୍କର ଶାଢ଼ୀକୁ ଚିରି ଦେଇଛନ୍ତି। ନୂଆ ଶାଢ଼ୀ ଦୁଇଟା ତାକୁ ଚିରି ଦେଇଛନ୍ତି। ଯାହା ହଉ, ମୁଁ କିନ୍ତୁ ମୋ କପଡ଼ା ଯେଉଁ ଶୁଖେଇଥିଲି ଆଉ ଗୋଟେ ଛାତରେ, ସେଠୁ ମୁଁ ନେଇ ଆସିଥିଲି ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ। ତ ଏଠି ଯଦି ବି ଆଶ୍ରମକୁ ଆସୁଛ କିମ୍ବା ବୃନ୍ଦାବନକୁ ଆସୁଛ, ମନେ ରଖିଥାଅ, ନିଜ ବସ୍ତ୍ର ଯାହା ବି ଆଣୁଛ ତାକୁ ଧ୍ୟାନର ସହିତ ଶୁଖେଇବ, ହେଲା, ସେଫ୍ ଜାଗାରେ ଶୁଖେଇବ, ନହେଲେ ମାଙ୍କଡ଼ ଚିରିକି ସବୁ ପୁରା ଏକଦମ ଅବସ୍ଥା ରଖିବେନି, ହେଲା। ୱାହ ପ୍ରଭୁମାନେ, ଦେଖିପାରୁଥିବ କେତେ ସୁନ୍ଦର ସୂର୍ଯ୍ୟୋଦୟ। ଓ ହୋ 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 ହୋ, ଏଇଭଳି ଯଦି ସୂର୍ଯ୍ୟୋଦୟ ନ ଦେଖିପାରିବ ସକାଳୁ ଉଠିକି, ତାହେଲେ ଲାଭ କ'ଣ ଏ ଜୀବନ ପାଇକି, କହିଲ ଦେଖି। ସମସ୍ତେ ପ୍ରାୟ ଲୋକ ଛାତ ଉପରେ ଶୋଇଥିବାର ତୁମକୁ ଦେଖିବାକୁ ମିଳିବ, କାହିଁକିନା ଘର ଭିତରେ ବହୁତ ଗରମ ହେଉଛି। ତ ଛାତ ଉପରେ ଶୋଇଲେ କ'ଣ, ପୁରା ଖୋଲା ହାୱାରେ ଏକଦମ ମଶାରୀ ଫଶାରୀ ଟାଙ୍ଗିକି ଶୋଇଗଲେ ବହୁତ ଶୀତ ଲାଗିବ। ଏଠି ମଶାରୀ ଟାଙ୍ଗିବାକୁ ପଡ଼ିବନି। ସମସ୍ତେ ଦେଖିବ ସେଠି, ଦେଖ ଛାତ ଉପରେ ଶୋଇଛନ୍ତି, କିନ୍ତୁ ସେ ଘୋଡ଼ି ଘାଡ଼ିକି ଶୋଇଛନ୍ତି। କାଲି ଟ୍ରେନ୍ରେ ଆସିଲା ବେଳେ ମୁଁ ଯେମିତି କହିଛି, 43 ଟେମ୍ପରେଚର୍ ହେଇଯାଇଥିଲା। ଆଉ ଏଇଠି ଛାତର କବାଟଟା ଖୋଲିଛି, ବେଶୀ ସମୟ ଖୋଲା କରିବିନି, କାହିଁକିନା ପୁଣି ମାଙ୍କଡ଼ ପଶିବେ ଭିତରକୁ। ଏଇ ଯେଉଁ ବ୍ଲୁ ଟାଙ୍କି ଅଛି, ବ୍ଲୁ ଟାଙ୍କିର ଆହୁରି ଆଗକୁ ଯମୁନା ନଈ ଅଛି। କାଲି ରାତିରେ ପ୍ରସାଦ ହିଁ ପାଇନୁ, ଏମିତି ଶୋଇଯାଇଛୁ, କାହିଁକିନା କାଲି ଦ୍ୱିପହରେ ଯେଉଁ ଆସିକି ପହଞ୍ଚି ଯାଇଥିଲୁ, ପ୍ରସାଦ ପାଇଥିଲୁ। ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ମୁଁ ଆଉ ଏଇ ଯେଉଁ ଆଶ୍ରମର ମାତାଜୀ ଯିଏ, ଦୁଇ ଜଣ ଆମେ ଯାଇଥିଲୁ। ଯାଇକି ଏଇଠି ପାଖରେ ପୁରା ପରିକ୍ରମା ମାର୍ଗରେ ପୁରା ଲୋକ ପରିକ୍ରମା କରୁଥାନ୍ତି। ଏତେ ଲୋକ କାଲି ପରିକ୍ରମା କରୁଥାନ୍ତି, ବାପରେ, ବହୁତ ଲୋକ, ମାନେ ହଜାର ହଜାର ସଂଖ୍ୟାର ଲୋକ ପରିକ୍ରମା କରିଥାନ୍ତି। ଆଉ ଏଠି ଜଳଛତ୍ର ଲାଗିଥାଏ, ବହୁତ ଜଣ ଜୁସ୍ ବାଣ୍ଟୁଥାନ୍ତି, ଖାଇବା ବାଣ୍ଟୁଥାନ୍ତି ସମସ୍ତଙ୍କୁ। ତ ସେଠି ଲୋକ ସବୁ ଖାଉଥାନ୍ତି। ଆଜି ଯେହେତୁ ଏକାଦଶୀ, ତ ଆମେ ସବୁ କିଣାକିଣି କରିକି ଆଣିଲୁ, ବେଲ ଆଉ ଫ୍ରୁଟ୍ସ ବଗେରା ସବୁ କିଣିକି ଆଣିଲୁ। ଆଜି ତାକୁ ଆମେ ପାଇକି ଯିବୁ ପରିକ୍ରମାରେ ଭାବିଛୁ। ଆଉ ତ ତାକୁ ଆଜି ମାତାଜୀ କ'ଣ କରିବେ, କରି କୁରାକି ସନ୍ଧ୍ୟାବେଳକୁ ହୁଏତ ପ୍ରସାଦ ପାଇବୁ। ଏଇପା ମାଙ୍କଡ଼ ଦେଖ, ଏଇ ଭାଇ, ହେଇ ହେଇ ହେଇ, ଦେଖ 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 ଦେଖ, ମାଙ୍କଡ଼ ଯାଉଛି କେମିତି ଅନେଇଛି ସେ ଚଢ଼ିକି, ବାପରେ। ମାଙ୍କଡ଼ ଗୋଟେ ଛାତ ଉପରକୁ ଆସିଥିଲା। ବର୍ତ୍ତମାନ ପାଇଁ ମାଆଙ୍କ ଆଶ୍ରମର ଯେଉଁ ଠାକୁର ଘର, ବର୍ତ୍ତମାନ ଦେଖିପାରୁଥିବ ଶୃଙ୍ଗାର ସରିଗଲା। ଆଉ ଠାକୁରଙ୍କର ଦେଖ କେତେ ଅଦ୍ଭୁତ ଦୃଶ୍ୟ। ତୁଳସୀ ମାଆଙ୍କୁ ବି ସେମିତି ଲୁଗା ପିନ୍ଧି ଦିଆଯାଇଛି। ତ ପ୍ରଭୁମାନେ ଦେଖିପାରୁଥିବ, ଇଏ ହେଉଛି ଆମର ମନ୍ଦିର ଆଶ୍ରମର ଠାକୁରଙ୍କର ମଙ୍ଗଳ ଆଳତୀ ସରିଯାଇଛି ସକାଳେ। ତ ସାଙ୍ଗମାନେ, ଏଇଟା ଥିଲା ଆଶ୍ରମର ଛୋଟିଆ ରୁମ୍ଟେ, ଯେଉଁଠି ମୁଁ ଷ୍ଟେ କରିଥିଲି, ଦେଖିପାରୁଥିବ। ତ ବର୍ତ୍ତମାନ ଯିବା, ବହୁତ ସାରା ଟେମ୍ପଲ୍ ଅଛି, ନୋଟ୍ କରିକି ରଖିଦେଇଛି। ମାତାଜୀ ଯିଏ ଆଶ୍ରମର ମାତାଜୀ, ସେ କହିଲେ କି ଏଇଠି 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 ଯିବ, ତ ନୋଟ୍ କରିଦେଇଛି। ଚାଲ ଯିବା। ମୁଁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଯିବା। ତ ହରେ କୃଷ୍ଣ ପ୍ରଭୁମାନେ, ରାଧେ ରାଧେ। ଏଠି ବୃନ୍ଦାବନକୁ ଆସିଲା ପରେ ଆଉ ହରେ କୃଷ୍ଣ କୁହାଯିବନି, ଏଠି ରାଧେ ରାଧେ କୁହାଯିବ। ତ ସମସ୍ତେ ରାଧେ ରାଧେ, ସମସ୍ତେ ରାଧେ ରାଧେ କୁହ ଏକା ସାଙ୍ଗେ, ରାଧେ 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 ରାଧେ। କେତେ ମନ୍ଦିର ଆମର ମାତାଜୀ ଲେଖିକି ଦେଇ ଦେଇଛନ୍ତି, ସେ ମନ୍ଦିର ସବୁ ଦର୍ଶନ କରିକି ତାପରେ ଆସିବା। ଖରା ହେଇଗଲାଣି, ଏଇ ଟାଇମ୍ଟା ଆକ୍ଚୁଆଲି ସୁଇଟେବୁଲ୍ ଟାଇମ୍ ନୁହଁ ଯିବା ପାଇଁ। 9:50, 9:50ରେ ବାହାରିବା କଥା ନୁହଁ, ଏଇ ଟାଇମ୍ରେ ଫେରିବା କଥା, କିନ୍ତୁ ଆମେ ଏଇ ଟାଇମ୍ରେ ଯାଉଛୁ। ତ ବୃନ୍ଦାବନର ଗଲି ଦେଖିନିଅ ସବୁ। ତ ବର୍ତ୍ତମାନ ପାଇଁ ଆମେ ଏଇ ଆଶ୍ରମରୁ ବାହାରିଲୁ, ଏଇଠୁ ଏବେ ଯିବୁ ପାଣିଘାଟ। ପାଣିଘାଟ ଅଟୋ ନେଇଯିବୁ ଏଇଖିଣା, ଟୋଟୋ ତାକୁ କୁହନ୍ତି, ଏଇ ଯେଉଁ ଇଲେକ୍ଟ୍ରିକ୍ ବାଲା ଟୋଟୋ ନେଇଦେବୁ ତିନି ଜଣ। ତ ଏଠୁ ଜୟ। ତ ଟୋଟୋ ନେଇ ନେବୁ ଏଇଠୁ ପାଣିଘାଟକୁ, ପାଣିଘାଟରୁ ସବୁ ଚାଲିକି ସେଠି ସବୁ ଆଖପାଖରେ ସବୁ କହିଲେ ମାତାଜୀ। ଆଉ ସେଠି ବାବାଙ୍କର ଜଣେ ଭାଇ ଅଛନ୍ତି, ବାବାଙ୍କର ସେ ଭାଇ ଯେଉଁ ସେ ବାବା ଜଣେ, ସିଏ ମୋତେ କହିଲେ ଏମିତି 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 ସବୁ ଗାଇଡ଼ କରିଦେଲେ, ଏଇ ଜାଗାକୁ ଯିବ, ସେ ଜାଗାକୁ ଯିବ। ତ ଆମେ ବାହାରି ପଡ଼ିଛୁ। ଆଉ ଦେଖିପାରୁଥିବ ଲୋକ କେତେ ପରିକ୍ରମା କରୁଛନ୍ତି।
ଏଇ ରୋଡ଼ରେ କାଲି ସନ୍ଧ୍ୟାବେଳେ ଏତେ ପରିକ୍ରମା କରୁଥିଲେ ଲୋକ, ଚାଲିବାକୁ ବାଟ ନଥିଲା। ଦେଖ, ଏତେ ଖରାରେ ବି ଲୋକ ଖାଲି ପାଦରେ ପରିକ୍ରମା କରୁଛନ୍ତି, ଦେଖୁଛ? ହଁ, ମୁଁ ଜାଣିଛି, କାଲି ତ ସନ୍ଧ୍ୟାବେଳେ ଖାଲି ପାଦରେ କରୁଥିଲେ। ଖାଲି ପାଦରେ ପରିକ୍ରମା କରୁଛନ୍ତି ଲୋକ। ଦେଖ, କିଛି କିଛି ଲୋକ। ପାଣିଘାଟ, ପାଣିଘାଟ ଯାଅ କି? ଅଟୋ ନେଇ ନେଇଛୁ ଆମେ ଏଇଠୁ। ତ ପାଣିଘାଟ।
ପାଣିଘାଟ।
ହଁ, ପାଣିଘାଟରେ ଛାଡ଼ିଦେବେ ଆମକୁ। ତ ଦେଖିପାରୁଥିବ ଲୋକ କେତେ ପରିକ୍ରମା କରୁଛନ୍ତି ଖାଲି ପାଦ। ଖରା କରିଛି, ଗରମ ଏକଦମ। କାଲି ସନ୍ଧ୍ୟାବେଳେ ବର୍ଷା ହେଲା ଯେଉଁ ବହୁତ ଲୋକ ପରିକ୍ରମା କରୁଥିଲେ। କାଲି ସନ୍ଧ୍ୟାବେଳେ ଯେଉଁ ଆଶ୍ରମର ମାତାଜୀ ଆଉ ମୁଁ ଆସିଥିଲୁ ମାନେ କିଛି ମାର୍କେଟିଂ କରିବା ପାଇଁ। ଆଜି ଯେହେତୁ ଏକାଦଶୀ, ତ ଫଳ ଆଉ ପରିବା କିଣିବା ପାଇଁ, ପରିବା ନୁହଁ, ଫଳ କିଣିବା ପାଇଁ ଆସିଥିଲୁ। ତ ଫଳ କିଣିକି ନେଲୁ। ସେଇ ସମୟରେ ବହୁତ ଲୋକ ଏଇ ଯେଉଁ ପରିକ୍ରମା ମାର୍ଗରେ ପରିକ୍ରମା କରୁଥିଲେ। ଏବେ ବି ବହୁତ ଜଣ ପରିକ୍ରମା କରୁଛନ୍ତି, ବହୁତ ଭକ୍ତ ପରିକ୍ରମା କରୁଛନ୍ତି। ଶ୍ରୀକୃଷ୍ଣ ଜନ୍ମଭୂମି। ହଁ, ଇଏ ପାଣିଘାଟର ଚୌକଟା। ଏଇଠୁ ଓହ୍ଲେଇଲୁ, ଓହ୍ଲେଇକି ଇଆଡ଼କୁ ଆସିବ ଲେଫ୍ଟକୁ। ତ ଏଇ ଯେଉଁ ସିଧା ରୋଡ଼ଟା ଯାଇଛି, ଏଇଟା ହେଉଛି କାତ୍ୟାୟନୀ ମନ୍ଦିରକୁ ଯାଇଛି। ମା କାତ୍ୟାୟନୀଙ୍କର ମନ୍ଦିର, ପ୍ରଥମେ ମା କାତ୍ୟାୟନୀଙ୍କର ଦର୍ଶନ କରିବା ଦରକାର। ଯେତେବେଳେ ବି ବୃନ୍ଦାବନ ଆସୁଛ, ମାନେ ମୋ ଆଶ୍ରମର ମାତାଜୀ କହିଲେ କି ବୃନ୍ଦାବନ ଆସିକି ଡାଇରେକ୍ଟ ବାଙ୍କେ ବିହାରୀ ପଳେଇ ଯାଅନି, ପ୍ରଥମେ ହେଉଛି ମାଆଙ୍କର ଦର୍ଶନ କର। ତ କାତ୍ୟାୟନୀ ମାଆଙ୍କର ଦର୍ଶନ ବର୍ତ୍ତମାନ ପାଇଁ ଆମେ କରିବାକୁ ଯାଉଛୁ। ଏଇଟା ହେଉଛି ସେଇ ରୋଡ଼ଟା। ହରିବୋଲ। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଆଉ 10ଟା ବେଳେ ଆମେ ଭାବିଥିଲୁ କି ଖାଲି ପାଦରେ ପରିକ୍ରମା କରିବା ପାଇଁ। ପରିକ୍ରମା ମାନେ ଏଇ ଯେଉଁ ଚାଲିବାଟା ବି ଗୋଟେ ପରିକ୍ରମା ହେଇଯିବ। ତ ବର୍ତ୍ତମାନ ଆମେ ଏଇସବୁ ଜାଗା କେବଳ ସେଇଠୁ ଯେଉଁ ଆସିଲୁ ଅଟୋରେ, ଆଶ୍ରମରୁ ଏତିକି ବାଟ ଯାଏଁ ଅଟୋରେ ଆସିଲୁ, 10 ଟଙ୍କା ଲେଖାଏଁ ଜଣକା ନେଲା ଅଟୋବାଲା, ମାନେ ସେ ଯେଉଁ ଟୋଟୋ, ଇଲେକ୍ଟ୍ରିକ୍ ଟୋଟୋବାଲା। ଆଉ ସେ ପୁଣି ଜଣେ ବାବାଜୀ ଚଲାଉଥିଲେ। ତାପରେ ସେଠୁ ଓହ୍ଲେଇକି ବର୍ତ୍ତମାନ ଆମେ ଚାଲିଛୁ, କାରଣ ଏଇଠୁ ଆମେ ଯେତିକି ଜାଗା ଯିବୁ, ଯେଉଁ ସବୁ ମନ୍ଦିର ମାତାଜୀ ଲେଖିକି ଦେଇଛନ୍ତି, ସେ ମନ୍ଦିର ସବୁ ଆକ୍ଚୁଆଲି ଆଖପାଖରେ। ତ ସେଥିପାଇଁ ସବୁ ଚାଲିକି ଆମେ ଯିବୁ। ଆଉ ରାସ୍ତା ଯେହେତୁ ଖରା କରିକି ଗରମ କରିଛି, ତ ଚାଲି ହେବନି। ଆଉ ଏଇ ଟାଇମ୍ରେ ଆକ୍ଚୁଆଲି ତୁମମାନେ ଯଦି ଆସୁଛ ନା, ଟିକେ ସତର୍କ ହେଇକି ଏ ସମୟରେ ଆସନି। ଅଗଷ୍ଟ କିମ୍ବା ଅଗଷ୍ଟ ସେପ୍ଟେମ୍ବରକୁ ଆସ, ଚଳିବ। କିନ୍ତୁ ଏ ଟାଇମ୍ରେ ବହୁତ ଗରମ, ଆଉ ବାହାରି ପାରିବନି। ଟାଇମ୍ ଗୁଡ଼ା ସବୁ ତୁମର ୱେଷ୍ଟ ହେଇଯିବ। ତୁମେ ଯଦି ଚାହିଁବ ଯେ ମୁଁ ଦ୍ୱିପହରେ ଦର୍ଶନ କରିବି, ତାହେଲେ ଦ୍ୱିପହରେ ଦର୍ଶନ ହେଇପାରିବନି, ମାନେ ତୁମେ ଯାଇପାରିବନି, ଏତେ ଗରମ ଏଠି, 43 ଡିଗ୍ରୀ ସେଲସିୟସ୍, ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସେମିତିକା। ମାଙ୍କଡ଼ ଅଛନ୍ତି, ଡର ଲାଗୁଛି, କ୍ୟାମେରା ଫ୍ୟାମେରା ନେଇଯିବେ ଛଡ଼େଇକି। ଏଇଠି ଦେଖ ମାଙ୍କଡ଼ ହେଇତ, ତାକୁ କିଏ ଗୋଟେ ଫ୍ରୁଟି ଦେଇଛି, ଆଉ ଡର ଲାଗୁଛି ଭାରି। କ୍ୟାମେରାକୁ ସେଇଥିପାଇଁ ଜାବୁଡ଼ିକି ଧରିଛି, କାହିଁକିନା ମାଙ୍କଡ଼ ୱାନ୍ସ ଥରେ ନେଇଯିବ ନା କ୍ୟାମେରା, ତାପରେ ତୁମକୁ ଆଣିବା ପାଇଁ ହେଲେ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ। ଏ ଦେଖ ବାବାମାନଙ୍କର ସବୁ ବାବା ଦେଖ ଜଣେ ଠିଆ ହେଇଛନ୍ତି, ତାଙ୍କର ଏକ ଏଠି ଆଶ୍ରମ ଚାଲିଛି। ଏଠି ସବୁ ବାବାଙ୍କର ବଡ଼ ବଡ଼ ଆଶ୍ରମ ସବୁ ଦେଖିବାକୁ ପାଇବ। ତ ଯଦି ମାଙ୍କଡ଼ ମୋବାଇଲ କି କ୍ୟାମେରା ନେଇଗଲା ନା, ପୁଣି ତୁମକୁ ଫ୍ରୁଟି କିଣିବାକୁ ପଡ଼ିବ। ଫ୍ରୁଟି କିଣିକି ତାଙ୍କୁ ପୁଣି ଦେଲା ପରେ ତାପରେ ପୁଣି ସେ ଦେବେ। ये फाइनली पहुंच गए कात्यायनी शक्तिपीठ, सामने है श्री श्री कात्यायनी शक्तिपीठ, केशवाश्रम राधाबाग। ये ଏଇଟା ହେଉଛି ଶ୍ରୀ ଶ୍ରୀ କାତ୍ୟାୟନୀ ଶକ୍ତିପୀଠଙ୍କର ଗେଟ୍। श्री श्री कात्यायनी शक्तिपीठ का ये जो जगह, ये जगह ଆମେ ଆସିଥିଲୁ ଆରଥର। माँ कात्यायनी टेम्पल, ये है कात्यायनी टेम्पल। ଇଏ ହେଉଛି ମା କାତ୍ୟାୟନୀଙ୍କ ମନ୍ଦିରର ପରିସର। ଚାରିପାଖରେ ଦେଖିପାରୁଥିବେ, ଏ ହେଉଛି ଦୃଶ୍ୟ। ଏଇଠି ବସିବା ପାଇଁ ମା କାତ୍ୟାୟନୀ ମଝିରେ ଅଛନ୍ତି। ଏଇପଟେ କିଛି ଏମିତି ହେଇଛି। ଏଇଠି ଦୀପ ଲଗେଇଛନ୍ତି ସମସ୍ତେ, ଦେଖିପାରୁଥିବ। ମା କାତ୍ୟାୟନୀଙ୍କ ମନ୍ଦିରରୁ ଆସିବା ପରେ ଦେଖିପାରୁଥିବେ ଏମିତି କିଛି ଏଇଠି ଗୁରୁ ବାବାଙ୍କର ଅଛି, ଦେଖିପାରୁଥିବେ।
ହଁ, ଏଠି ଗୁରୁବାବାଙ୍କର ଲେଖା ହେଇଛି ଶ୍ରୀ ଶ୍ରୀ 1008 ସ୍ୱାମୀ କେଶବାନନ୍ଦଜୀ ମହାରାଜ। କେଶବାନନ୍ଦଜୀ ମହାରାଜ ଯିଏ ସାମ୍ନାରେ ଅଛନ୍ତି, ଆଉ ସାଇଡ଼୍ରେ ଯିଏ ବସିଛନ୍ତି ସ୍ୱାମୀ ସତ୍ୟାନନ୍ଦଜୀ ମହାରାଜ। ଯୋଗୀଶ୍ୱର 2009 ସ୍ୱାମୀ କେଶବାନନ୍ଦ ବ୍ରହ୍ମଚାରୀ ଏବଂ ନଦୀ ଶିଷ୍ୟ ଶ୍ରୀ ଶ୍ରୀ ଯୋଗୀରାଜ ମହାରାଜ। ତ ମନ୍ଦିରର ଟାଇମ୍ ଦେଖିପାରୁଥିବ, ଏଇଠି ଲେଖା ହେଇଛି ସୁନ୍ଦର ଆରତୀ 7ଟା ବେଳେ। ଏଇଠି ଟାଇମିଂ ଅଛି, ଦେଖିନିଅ। ତ କାତ୍ୟାୟନୀ ମନ୍ଦିରର ବର୍ତ୍ତମାନ ପାଇଁ ଦର୍ଶନ ହେଇଗଲା, ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋବିନ୍ଦ ଦେବଜୀ ମନ୍ଦିର। ତ ଗୁରୁମା କହିବେ କାତ୍ୟାୟନୀ ମନ୍ଦିରର କ'ଣ ଷ୍ଟୋରି। ଗୁରୁମା, କ'ଣ କାତ୍ୟାୟନୀ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ ଥିଲା?
ଯେତେବେଳେ ଗୋପୀମାନେ 16 ସହସ୍ର ଗୋପୀ ତପ କରିଥିଲେ ଯେ ସେମାନେ ଚାହୁଁଥିଲେ ଯେ କୃଷ୍ଣଙ୍କୁ ବର କରିବା ପାଇଁ, ତେଣୁ ସେମାନେ କ'ଣ କରିଥିଲେ, କାତ୍ୟାୟନୀ ଦେବୀଙ୍କୁ ଗୋଟେ ମାସ ଧରିକି ବ୍ରତ କରିଥିଲେ, ଉପବାସ ବ୍ରତ କରିଥିଲେ, ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ରାତିରୁ ଆସିକି। ତ ତାପରେ ସେ ବର ପ୍ରଦାନ କରିଥିଲେ। ବର ପ୍ରଦାନ ପରେ କୃଷ୍ଣ ତାପରେ ତାଙ୍କର ଯେଉଁ ବସ୍ତ୍ର ହରଣ କରିଥିଲେ ଯମୁନା ନଦୀରେ, ସେତେବେଳେ ତାଙ୍କର ସେ ବସ୍ତ୍ର ନେଇକି ରଖିଦେଇଥିଲେ କଦମ୍ବ ମୂଳରେ। ତାପରେ ତାଙ୍କୁ କହିଥିଲେ, ତମେ ଯେଝା ବସ୍ତ୍ର ଯଦି ନବ ତାହେଲେ ତମେ ଯେହେତୁ ତମେ ଉଲଗ୍ନ ହେଇକି ଯମୁନାରେ ସ୍ନାନ କରିଛ, ତମେ ଅପବିତ୍ର ହେଇଛ, ସେଥିପାଇଁ ତମେ ହାତ ଯୋଡ଼ିକି ପ୍ରଣାମ କର। ଆଉ କାତ୍ୟାୟନୀ ବ୍ରତ କରୁଥିଲ ତ ସେଥିପାଇଁ ତମେ ତାଙ୍କୁ ପ୍ରଣାମ କର, ଯମୁନା ନଦୀକୁ ପ୍ରଣାମ କର ଆଉ ଭଗବାନଙ୍କୁ ପ୍ରଣାମ କର। ସେ ପ୍ରଣାମ କରିଥିଲେ ହାତ ଯୋଡ଼ିକି। ଆଉ ସେ ତାପରେ ତାଙ୍କର ଲାଜ ଛାଡ଼ିଥିଲା। ଯେହେତୁ କୃଷ୍ଣଙ୍କୁ ମାନେ ଲାଜ ଭୟ ଏସବୁ ଯଦି ରଖିବ ତାହେଲେ କୃଷ୍ଣଙ୍କୁ ପାଇପାରିବ ନାହିଁ। ତେଣୁ ପୂର୍ଣ୍ଣ ଏ ହାତ ଯୋଡ଼ିକି ଉଲଗ୍ନ ଶରୀର ହାତ ଯୋଡ଼ିକି ପ୍ରଣାମ କରିବା ଅର୍ଥ ତାଙ୍କୁ ପୁରା ସମର୍ପିତ ହେଇଯିବ।
ସମର୍ପିତ
ତେଣୁ ମନରେ କିଛି ଧୂଳି ମଳି ଲାଜ ଭୟ ଏସବୁ ରହିଲେ କୃଷ୍ଣଙ୍କୁ ପାଇପାରିବ ନାହିଁ। ତେଣୁ ପୂର୍ଣ୍ଣ ସମର୍ପିତ ହିଁ ଭଗବାନଙ୍କୁ
ଭଗବାନ ପାଇପାରିବ। ତ ଏବେ ଆମେ ଯାଉଛୁ ଗୋବିନ୍ଦ ଦେବଜୀ ମନ୍ଦିର। ତ ଏଇପଟେ ଗୁଗଲ ମ୍ୟାପ୍ ଦେଖାଉଛି ଏଇପଟେ। ତ ଅଟୋ କରିବନି, ଏଇଠି ସବୁ ଆଖପାଖରେ ହିଁ ସବୁ ମନ୍ଦିର। ଅଟୋ କରିଗଲେ ଅଧିକ ପଇସା ଲାଗିଯିବ। ଆମେ ଯେମିତି ଅଟୋକୁ ପଚାରିଲୁ ଯେ ଆଖପାଖରେ ଯେଉଁ ମନ୍ଦିର ଅଛି କେତେ ଟଙ୍କା କ'ଣ ନେବ, ଅଟୋବାଲା ଆମକୁ 900 ଟଙ୍କା କହିଲା, ଯେଉଁଟାକି ବହୁତ ବହୁତ ଏକ୍ସପେନ୍ସିଭ୍। 900 ଟଙ୍କା ଦେଇକି ଆମେ କ'ଣ ପାଇଁ ଯିବୁ? ଆମେ ଚାଲିକି ତ ଯାଇପାରିବୁ ନା, ସବୁ ଆଖପାଖରେ ସବୁ। ତ ସେଇଥିପାଇଁ ମୁଁ କହିବି ଯେ ସମସ୍ତେ ଚାଲିକି ଯାଅ। ଆରେ ଏଇଟା ବଢ଼ିଆ ଜାଗା, ଏଇଟା କ'ଣ ପୁରା ଗଛ ଫଛ ହେଉଛି, ପୁରା ଆଶ୍ରମ ଅଛି, ବହୁତ ସୁନ୍ଦର ଜାଗା। ଦେଖ 40 ଡିଗ୍ରୀ ଦେଖୁଛ, 10:30 ବେଳେ 40 ଡିଗ୍ରୀ ଟେମ୍ପରେଚର। ଆଉ କ'ଣ କହିବ କୁହ? ତ ଆଉ 350 ମିଟର ଅଛି, 5 ମିନିଟ୍ ଲାଗିବ, ଅଲମୋଷ୍ଟ ପହଞ୍ଚିଗଲୁଣି। ବୃନ୍ଦାବନର ଗଳିରେ ଯାଉଛୁ। ତ ଏଇ ରହିଲା ସାମ୍ନାରେ ରାଧା ଗୋବିନ୍ଦ ଦେବଜୀ ମନ୍ଦିର। ଏଠି ବିଭିନ୍ନ ପ୍ରକାର ସବୁ। ଏଇ ଗୋବିନ୍ଦ ଦେବଜୀ ମନ୍ଦିର। ଏସବୁ ଆମେ ଆସିକି ଯାଇଛୁ ଆର ବର୍ଷ ଆକାଶ୍ରମରୁ ଆସିକି। ଚलो ଗୋବିନ୍ଦ ଦେବ ମନ୍ଦିର ଦେଖ। ଗୋବିନ୍ଦ ପ୍ରଭୁ ମନ୍ଦିରରେ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ତାର ଷ୍ଟୋରିଟା ବର୍ତ୍ତମାନ କହିଦେଉଛି। ଆକ୍ଚୁଆଲି ଯେତେବେଳେ ଔରଙ୍ଗଜେବ ଏଠି ରାଜୁତି କରୁଥିଲା, ସେତେବେଳେ ଏ ମନ୍ଦିରକୁ ଭାଙ୍ଗିବା ପାଇଁ ଆସିଥିଲା। ଏଇଠି ଦେଖିପାରୁଥିବେ ଏ ମନ୍ଦିରକୁ ଭାଙ୍ଗିବା ପାଇଁ ଆସିଥିଲା। ତ ଔରଙ୍ଗଜେବ ଯେତେବେଳେ ଭାଙ୍ଗିବା ପାଇଁ ଆସିଥିଲା, ସେତେବେଳେ ଯିଏ ଏ ମନ୍ଦିରର ସେବାୟତ, ଯିଏ ମାନେ ସେବା କରନ୍ତି ଠାକୁରଙ୍କର, ସିଏ ଠାକୁରଙ୍କୁ ନେଇକି ଜୟପୁର ପଳେଇ ଯାଇଥିଲେ। ତ ଜୟପୁରରେ ସେ ଠାକୁରଙ୍କୁ ନେଇକି ବିରାଜମାନ କରିଥିଲେ। ଔରଙ୍ଗଜେବ କ'ଣ କରିଥିଲା, ମନ୍ଦିର ଯେଉଁ ଚାରିପାଖରେ ଯେଉଁ ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତିକୁ ସବୁ ଭାଙ୍ଗିଛି। ସେସବୁ ଅଛି, କିନ୍ତୁ ମାନେ ଭିଡ଼ିଓ ଏଲାଉ ନାହିଁ ଭିତରେ କରିବା, ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। କିନ୍ତୁ ତାର ଷ୍ଟୋରି ହେଉଛି ଏଇଆ ଯେ ଏବେ ଯିଏ ଅଛନ୍ତି ଭଗବାନ, ସେ ହେଉଛନ୍ତି ଆମର ଗୋବିନ୍ଦ ଦେବଜୀ ଭଗବାନ, ଆଉ ତାଙ୍କ ସାଇଡ଼୍ରେ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ମହାପ୍ରଭୁ, ଆଉ ସାମ୍ନାରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏ ଦହି ଲସି ଏଇଠି। ତ ଏବେ ଆମେ ଚାଲିଲୁ ରଙ୍ଗନାଥ ଟେମ୍ପୁଲ, ଯେଉଁଟାକି ଏଇଠୁ ଦେଖାଯାଉଛି, ଦେଖିପାରୁଥିବ ଏଇ ସାମ୍ନାରେ। ରଙ୍ଗନାଥ ଟେମ୍ପୁଲ ଦର୍ଶନ ପରେ ପୁଣି ଆମେ ଗୋପେଶ୍ୱର ଟେମ୍ପୁଲକୁ ଯିବା। ଇଏ ହେଉଛି ରଙ୍ଗନାଥ ଟେମ୍ପୁଲ ବୃନ୍ଦାବନର ଶ୍ରୀ ରଙ୍ଗନାଥ ମନ୍ଦିର ଲେଖା ହେଇଛି। ଦୋକାନ ସବୁ ଲାଗିଛି, ଦୋକାନ ବଜାର।
ବହୁତ ବଢ଼ିଆ ଟେମ୍ପଲ୍ ରଙ୍ଗନାଥ ଟେମ୍ପଲ୍, ବହୁତ ବଢ଼ିଆ। ଗୋବିନ୍ଦ ଟେମ୍ପଲ୍ ବହୁତ ବଢ଼ିଆ। ସବୁ ଶାନଦାର ଟେମ୍ପଲ୍, ଅଦ୍ଭୁତ ଭଗବାନଙ୍କର ଦର୍ଶନ ହେଉଛି। ରଙ୍ଗନାଥ ଟେମ୍ପଲ୍ ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, କିନ୍ତୁ ଆମେ ରଙ୍ଗନାଥ ଟେମ୍ପଲ୍ ଆମେ ବୁଲି ନାହୁଁ, ବାକି ସବୁ ଜାଗା ବୁଲିକି ଯାଇଛୁ। ଭିତରକୁ ଭିତରକୁ। ବାह, ଆରେ ଇଏ ମନ୍ଦିରଟା ଯେମିତି ଲାଗୁଛି, ଏଇ ଯେଉଁ ସାଉଥ ଇଣ୍ଡିଆର ବାଙ୍ଗାଲୋରର ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟା ମହୀଶୂର ପାଖାପାଖିରେ, ପୁରା ସେମ୍ ଟୁ ସେମ୍ ସେଇଭଳି ଲାଗୁଛି। ସମସ୍ତେ ଆକ୍ଚୁଆଲି ଦେଖିପାରୁଥିବ ଦର୍ଶନ କରିକି ଆସୁଛନ୍ତି। ଆମେ ଏଣୁ ଯାଉଛୁ। ମନ୍ଦିର ବନ୍ଦ ହେଇଯିବ କ'ଣ 12ଟା ସୁଦ୍ଧା କହୁଛନ୍ତି, ଜଲ୍ଦି ଯିବାକୁ ପଡ଼ିବ। ଭୀଷଣ ଖରା କରିଛି, ଖାଲି ପାଦରେ କେମିତି ଚାଲୁଛନ୍ତି ଲୋକ। ଏଇ ଯେଉଁ ସାଇଟ୍ ମନ୍ଦିର ସାଇଟ୍ରେ ଯେଉଁ ଛାଇ ଟିକେ ଟିକେ ପଡ଼ିଛି, ସେଇଥିରେ ଦେଖ ସମସ୍ତେ ଚାଲିକି ଯାଉଛନ୍ତି। ଆଜି ଏକାଦଶୀରେ ଦହି ଟିକେ ପିଇଦେଲୁ। ବୃନ୍ଦାବନ ଆସିକି ଯଦି ଦହି ଲସି ପିଇବନି ଆଉ ଲାଭ କ'ଣ ତାହେଲେ? ଆଉ ଆଶ୍ରମରେ ଯେଉଁ ମାତାଜୀ ଅଛନ୍ତି ତାଙ୍କ ପାଇଁ ବି ଆମେ ଟିକେ ନେଇଯିବା ଭାବିଛୁ ଦହି। ଲସି ତ ନେଇ ହେବନି, ସେ ଦହି ପ୍ୟାକେଟ୍ ଗୋଟେ କହିଥିଲେ ନେଇ ଆସିବ, ସେ ତାଙ୍କର ଲସି କରିକି ପିଇଦେବେ କି କ'ଣ କରିବେ। ଆଉ ଏଇଟା ଗୋଟେ ଲମ୍ବା ଏକଦମ ରାସ୍ତାଟା, ଯେଉଁଟାକି ସମସ୍ତେ ଆସୁଛନ୍ତି ଚାଲିକି, ତାପରେ ଯାଇକି ମନ୍ଦିର। ତ ଠାକୁରଙ୍କ ଦର୍ଶନ ଏତେ ଇଜି ନୁହଁ, ଟିକେ ତ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଠାକୁରଙ୍କ ଦର୍ଶନ କେମିତି ପାଇବ? ये लाइन लगा हुआ है, देखो पानी के लिए यहाँ पे लाइन लगा हुआ है। यहाँ पे पानी पीने का पानी और टेम्पल को जाने के लिए इस तरफ। यहाँ पे भागवत कथा होती होगी, वहाँ पे बैनर मरा हुआ है। देखो ये तो एक सरोवर है भाई, उफ सुपर मस्त, ये कितना मस्त है भाई ये मंदिर। ये जगह तो एकदम पूरा साउथ इंडिया जैसा लग रहा है। चलो मंदिर भीतर को एंट्री करिवा।
इतना तेज जाते हैं ये
वाह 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 वाह, कितने सुंदर मंदिर है ये। ये देखो यहाँ पे पानी डाला हुआ है नीचे चलने के लिए, क्योंकि वो पूरा पैर ना जल जा रहा है लोगों का, इसलिए पानी डाल दिया इधर ताकि लोगों का पैर को ठंडक पहुँचे। अरे ମୁଁ ବେଳେ ବେଳେ ମୁହଁରେ ହିନ୍ଦୀ ବାହାରି ଯାଉଛି। वाह क्या सुंदर जगह है भाई, कितना सुंदर जगह है, बहुत ही सुंदर, ମସ୍ତ ଲାଗୁଛି ନା, ପୁରା ସାଉଥ ଇଣ୍ଡିଆ ଭଳିଆ ଲାଗୁଛି। ଆମେ ଆସିନୁ ଏଠିକି, କିନ୍ତୁ ଏଇଟା ସାଉଥ ଇଣ୍ଡିଆର ଏଇଭଳିଆ ଟେମ୍ପଲ୍ ଅଛି। ଜଗନ୍ନାଥ ମନ୍ଦିର ଦେଖ, ଖୁବ ସୁନ୍ଦର, ଅଦ୍ଭୁତ ଦର୍ଶନ। ଆପଣମାନଙ୍କ ପାଖରେ ଯଦି ସମୟ ଅଛି ତାହେଲେ ପ୍ରତ୍ୟେକ ମନ୍ଦିରରେ, ଇଏ ଯେମିତି ରଙ୍ଗନାଥ ମନ୍ଦିର, ପ୍ରତ୍ୟେକ ମନ୍ଦିରରେ ତୁମେ ଆସିକି ଆଟଲିଷ୍ଟ 108 ମାଳା କରିକି ଯାଅ। ମାନେ ଗୋଟିଏ ମାଳା 108 ହେବ, ସୋ 108 ମାଳା କର ପ୍ରତ୍ୟେକ ମନ୍ଦିରରେ। ଯେତେ ମନ୍ଦିର ବୁଲିବ ବସିଯିବ, ବସିକି 108 ମାଳା କରିକି ଯିବ, ତାର ପ୍ରଭାବ ବହୁତ ବଢ଼ିଆ ପଡ଼ିବ ତୁମ ଉପରେ। ତେଣୁକରି ମନ୍ଦିରକୁ ଆସୁଛ ବସିଯାଅ, ଯେମିତି ଏଠି ବସୁଛନ୍ତି ଦେଖ ସମସ୍ତେ, ଆଉ କେହି କରୁନାହାନ୍ତି ମାଳା, କିନ୍ତୁ ତୁମେ ଯଦି କରିପାରିବ ବହୁତ ଭଲ କଥା। ଷଠକୋପ ସ୍ୱାମୀଜୀ, ଶ୍ରୀ ରାମାନୁଜ ସ୍ୱାମୀଜୀ। ମନ୍ଦିରର ଚାରିପାଖ ପରିକ୍ରମା କରୁଛି। ଓହୋ ଏଇଠି ଦେଖ ସବାରି ଦେଖ ଏଠି ଅଛି। ଓହୋ ଦେଖ ଏଠି ପୁରୁଣା ସବାରି ଅଛି। ବାহ, କିଛି କିଛି ଜାଗା ତାଲା ପଡ଼ିଛି, ପୁରୁଣା ମହଲ ଭଳି ଲାଗୁଛି, ଶୀଷ ମହଲ ଏଇଟା କୁହାହେଉଛି, କିନ୍ତୁ ଖୁବ୍ ଭଲ ହେଇଛି। ମାନେ ଚାରିପାଖ ଚତୁଃପାର୍ଶ୍ୱ ଏକଦମ ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବଢ଼ିଆ ଲାଗୁଛି। यहाँ पे देखो बहुत बढ़िया कथा लिखा हुआ है, जिसका जीवन केवल भगवान के निमित्त है उसे कभी संग्रह नहीं करना चाहिए। मतलब वो अगर तुम्हारे जीवन सिर्फ भगवान के लिए है तो ये जो धन संपत्ति ये इकट्ठा कर रहे हो ये नहीं करना चाहिए, वो लिखा हुआ है वहाँ पे। ये सच बात है भाई, तुम भगवान को समर्पित हो तो फिर ये सब चीज़ करने का क्या ज़रूरत है, भगवान ही देंगे तुम्हें सब कुछ, अलग से एफर्ट डालने का कोई ज़रूरत नहीं। ଶ୍ରୀନିବାସ ଭଗବାନଙ୍କର ଏଇଠି ଦେଖ ଅଦ୍ଭୁତ ଦର୍ଶନ। ଶ୍ରୀନିବାସ ଭଗବାନ ପରିକ୍ରମା ଯେତେବେଳେ କରିବ ରଙ୍ଗନାଥଙ୍କର, ସେତେବେଳେ ତୁମେ ଜାଣିପାରିବ ଯେ ଟୋଟାଲ ପରିକ୍ରମାରେ ଏମିତି ହୁଏ। ଇଏ ଦେଖ ରଙ୍ଗନାଥ ମନ୍ଦିରର ଦେଖ ପରିସର ଭିତରେ ଏମିତିକା କିଛି ଦୃଶ୍ୟ, ଖୁବ୍ ସୁନ୍ଦର ହେଇଛି ମନ୍ଦିର। ସାଉଥ ଇଣ୍ଡିଆନ୍ ଟେମ୍ପଲ୍ ଆକ୍ଚୁଆଲି, ମାନେ ଉତ୍ତରପ୍ରଦେଶରେ। ଭାଇ ଏଠି କ'ଣ ନାହିଁ ମୁଁ ଦେଖିଲି, ମାନେ ଏଠି ସବୁ ଅଛି, ତୁମକୁ ସବୁ ମିଳିବ, ସବୁ ଦେବାଦେବୀଙ୍କ ମନ୍ଦିର ଏଠି ଆଭେଲେବୁଲ୍ ଅଛି। ଏକ ଅର୍ଜନ ବହୁତ ବଢ଼ିଆ ହେଇଛି। ଏଇଠି ଦେଖ ସରୋବରଟା ଦେଖ, ଖୁବ୍ ସୁନ୍ଦର ହେଇଛି ସରୋବର। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଲାଲାବାବୁ ମନ୍ଦିରରେ ଆସି ପହଞ୍ଚିଗଲୁ। ଏଠି ଦେଖ ଲେଖା ହେଇଛି ଶ୍ରୀ ଲାଲାବାବୁ ମନ୍ଦିର ବୃନ୍ଦାବନ। ଏଇଟା ହେଉଛି ଶ୍ରୀ ହନୁମାନ ଗଦି।
ଶ୍ରୀ ହନୁମାନଜୀଙ୍କ ଟେମ୍ପଲ୍ ଆଉ ଏଇଟା ହେଉଛି ଶ୍ରୀ ଲାଲା ବାବୁ। ତ ପ୍ରଥମେ ହଁ, ଏ ହନୁମାନଜୀଙ୍କ ମନ୍ଦିର ଯେଉଁ କହିନଥିଲେ, ଲାଲା ବାବୁଙ୍କ ମନ୍ଦିର ପାଖରେ ଏଇଟା। ହନୁମାନଙ୍କୁ ଆଗେ ଦେଖ, ଦର୍ଶନ କରି ଆସ। यहाँ पे प्रसाद मिला हमको हनुमान जी के मंदिर में। एकादशी के दिन ये आलू का प्रसाद जो है मूंगफली के साथ है, ये आप खा सकते हो। ହେଲା ଆଳୁର ଅନୁକଳ୍ପ ଆଉ ମୁଗଫଲି ବାଦାମରେ ପ୍ରସାଦ ହେଇଛି, ଯେଉଁଟାକି ଏକାଦଶୀ ଦିନ ତୁମେ ଖାଇପାରିବ, କିଛି ଅସୁବିଧା ନାହିଁ। ଦେଖ, ହନୁମାନଜୀଙ୍କ ଟେମ୍ପଲରେ ବାବାଜୀ କହିଲେ ପ୍ରସାଦ ଖାଇପାରିବ, ଏକାଦଶୀ ଉପବାସ କଲେ ବି ଏମିତିକା ପ୍ରସାଦ ପାଇପାରିବ। ଏଇଠି ଦେଖ ହନୁମାନଜୀଙ୍କ ମନ୍ଦିର, ମିସ୍ କରିବନି। ଆଉ ଏପଟେ ଦେଖ ଶ୍ରୀ ଲାଲା ବାବୁ ମନ୍ଦିର, ବୃନ୍ଦାବନ। ତାପରେ ଏଇଠୁ ଏଣ୍ଟ୍ରି କରିବା। ଚାଲ ଏବେ ଯିବା ଲାଲା ବାବୁଙ୍କ ମନ୍ଦିର। ଲେଖା ହୁଆ है ଲାଲା ବାବୁ କା ସମାଧି ମନ୍ଦିର। ତ ଲାଲା ବାବୁ ମନ୍ଦିରକୁ ଯାଇପାରିଲୁନି, କାହିଁକିନା ପ୍ରସାଦ ଲାଗୁଛି ବର୍ତ୍ତମାନ 12:20ରେ କହିଲେ ଖୋଲିବ। ତ ତେଣୁକରି ଆମେ ଏଇଠି ଗୋପେଶ୍ୱର ମନ୍ଦିର ଅଛି ଏଇଠି ପାଖରେ, କହିଲେ ଯାଇକି ଗୋପେଶ୍ୱର ମନ୍ଦିର ଦେଖି ଆସ। ତ ଚାଲ ଗୋପେଶ୍ୱର ମନ୍ଦିରକୁ। ଏଇଠୁ କିଣିପାରିବ। ଲାଲା ବାବୁକୁ ଟେମ୍ପଲ୍ ପାଖରେ ଦେଖ ମୃଦଙ୍ଗ ଅଛି ବହୁତ ପ୍ରକାର। ମୁଁ ଭାବୁଛି ଗଲାବେଳକୁ ଗୋଟେ ମୃଦଙ୍ଗ ନେଇକି ଯିବି। ଯେଉଁମାନଙ୍କର ମୃଦଙ୍ଗ ଦରକାର ଏଇଠୁ ନେଇପାରିବ। ମୃଦଙ୍ଗ, ବାଁସୁରୀ, ହାରମୋନିୟମ ସବୁ कुछ इधर है। ଗୋଟେ ଛୋଟ ମୃଦଙ୍ଗ ନେଇକି ଯିବି ଭାବୁଛି ଗଲାବେଳକୁ। ଗୋଦା ବିହାର ବି କହିଥିଲେ ବୁଲିବା ପାଇଁ, ଏଠି ବୁଲିଯାଅ। तो ये गोदा विहार मंदिर है। अभी गोदा विहार अंदर चलते हैं, उसके बाद फिर हम जाएंगे वहाँ गोपेश्वर। यहाँ पे सब कुछ है। ଗୋଦା ବିହାର ଟେମ୍ପଲ୍ ଭିତରେ ଦେଖ ନବଗ୍ରହ ସବୁ ଭଗବାନଙ୍କର ଏଇଠି ଅଛନ୍ତି। ଦେଖ ସବୁ ଭଗବାନଙ୍କର ମୂର୍ତ୍ତି। ମୋତେ କହିଥିଲେ ଆମ ସେ ଯେଉଁ ଦେଖ କିଏ ବସିଛନ୍ତି ଗରୁଡ଼ ଉପରେ। ଏଇଠି ଦେଖ ଚୈତନ୍ୟ ମହାପ୍ରଭୁ, ହରି ବୋଲ। ଖୁବ୍ ସୁନ୍ଦର ହେଇଛି ଏ ମନ୍ଦିରଟା। ଗୋଦାବିହାର ମନ୍ଦିର ଆସିକି ଦର୍ଶନ କରିଯିବ, ଭୁଲିବନି, ବହୁତ ସୁନ୍ଦର ହେଇଛି। ये देखो आरंभ शिवलोक से होता है। ଦେଖ ଆରମ୍ଭ ଶିବଲୋକରୁ ହେଉଛି। ଶିବଲୋକ ଦେଖ, ସବୁ ଦେବାଦେବୀ ଅଛନ୍ତି ଏଠି ଶିବଲୋକରେ। ଶିବଜୀ, ଦତ୍ତାତ୍ରେୟ, ସବୁ ଦେବାଦେବୀ। ଏ ଦେଖ ଏଇଠି ଲେଖାଯାଇଛି କ'ଣ, ବ୍ରହ୍ମଲୋକ। ବ୍ରହ୍ମଲୋକ ଭିତରେ ଦେଖ ସବୁ କିଏ। ଇଏ ଦେଖ, ମୋତେ ଲାଗୁଛି ଇଏ ସନକ, ସନନ୍ଦନ, ସନାତନ, ସନତ କୁମାର। ହଁ, ଏ ତ ଉପରେ ଲେଖାଯାଇଛି ଆବାସ। ଇଏ ହେଉଛି ଆମ ଚାରି ଋଷି। ଏଇଠି ଦେଖ ମହାରାଜ ଧର୍ମରାଜଜୀ। ଏଇଠି ଦେଖିପାରୁଛ ସବୁ ଲେଖା ହେଇଛି, ଋଷି ଲୋମେଶଜୀ, ଦେବଗୁରୁ ବୃହସ୍ପତିଜୀ, ସବୁ ଦେବାଦେବୀଙ୍କର। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ये ହଉଛି ପାବନ ତପଲୋକ, ये ତପଲୋକ है। ଦେଖ ଇଏ ତପଲୋକ, ତପଲୋକର ଦେଖ ସମସ୍ତେ ସମସ୍ତେ ଅଛନ୍ତି। ବାह, ଓ କି ଅଦ୍ଭୁତ ଦର୍ଶନ ମିଳୁଛି! ଆହା, କେତେ ସୁନ୍ଦର ଲାଗୁଛି। ଦେଖ ସମସ୍ତେ ଅଛନ୍ତି, ବ୍ରହ୍ମଲୋକ, ତପଲୋକ, ସବୁଥିରେ ସବୁକିଛି ମୁଁ ଦେଖେଇଦେଲି ତୁମକୁ। ଇଏ ହେଉଛନ୍ତି ମନ୍ଦିର ସଂସ୍ଥାପକ। ଇଏ ହେଉଛନ୍ତି ଆମର ଗୋଦା ବିହାର, ଗୋଦା ବିହାରର ମହାରାଜ। ଏ ଦେଖ ଭାଗବତ ଭକ୍ତ ଲୋକ, ଭାଗବତ ଭକ୍ତ ଲୋକରେ ଏମିତି କିଛି। ସବୁ ଲୋକ ଏଇଠି ବର୍ଣ୍ଣନା କରାହେଇଛି। ବହୁତ ବଢ଼ିଆ ଜିନିଷ। ଆସିକି ଗୋଦା ବିହାର କେତେବେଳେ ବୁଲିକି ଯିବ। ଦେଖ ସବୁ ଦେବାଦେବୀଙ୍କର ଏଇଠି ଅଛି। ଭଗବତ ଭକ୍ତ ଲୋକ। ଏଇଟା ହେଉଛି ରଘୁକୁଳ ଲୋକ। ଦେଖ ରଘୁକୁଳ ଲୋକ ଲେଖା ହେଇଛି। ଚାଲ ଯିବା ଭିତରକୁ ଦେଖିବା। ଇଏ ଦେଖନ୍ତୁ ମହାରାଜା ଶ୍ରୀ ମନୁ ଏବଂ ଶ୍ରୀ ଶତରୂପା।
ଭାଗବତମ ଯଦି ଶାସ୍ତ୍ର ପଢ଼ିବ, ଏମାନଙ୍କ ବିଷୟରେ ତୁମେ ଡିଟେଲରେ ଜାଣିବାକୁ ପାଇବ। ଦେଖ, ହନୁମାନଜୀ, ପ୍ରଭୁ ଶ୍ରୀରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ଦେଖ ସବୁ। ଆସିକି କେତେବେଳେ ବୁଲିକି ଯାଅ। ଜଗତଗୁରୁ ଲୋକ, ସବୁ ଗୁରୁ ମହାତ୍ମା ଅଛନ୍ତି ଏଠି। ଜଗତଗୁରୁ ସମସ୍ତଙ୍କର ନାମ ଲେଖାଯାଇଛି ତଳେ। ଦେଖ, ରାମାନୁଜାଚାର୍ଯ୍ୟ, ସ୍ୱାମୀ ରଙ୍ଗଦେଶିକ ଜୀ, ତୁଳସୀ ଦାସ ଜୀ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ସବୁ ଦେବାଦେବୀଙ୍କର ଯଦି ତୁମେ ଆଉ ଲୋକ ଉପରେ ଜାଣିବାର ଅଛି, କେତେ ଲୋକ ଅଛି ଆଉ କେଉଁ ଲୋକରେ କିଏ ବାସ କରୁଛନ୍ତି, ତାହେଲେ ତୁମକୁ ଏଠିକି ଆସିବାକୁ ପଡ଼ିବ ଗୋଦା ବିହାର। ଗୋଦା ବିହାରକୁ ଆସିଲେ ତୁମେ ସବୁ ଆଇଡ଼ିଆ ପାଇଯିବ ତୁମେ। ଏଠି ଦେଖ, ଭଗବାନଙ୍କର ବାହାରର ଦୃଶ୍ୟ। ଦର୍ଶନ ହେଇଗଲା ଗୋଦା ବିହାରରେ ମହାଦେବଙ୍କର, ମାତା ପାର୍ବତୀଙ୍କର। ଏପଟେ ଦେଖିପାରୁଥିବ କିଛି। ମନେ ରଖିଥାଅ, ଶ୍ରୀ ଗୋଦା ବିହାର ମନ୍ଦିରକୁ ଆସିବ, ଭିତରେ ଦୁଇ ସାଇଡ଼୍ରେ ହେଲା, ପ୍ରବେଶ ଏଣ୍ଟ୍ରିରେ ଯିବ, ଏକ୍ଜିଟ୍ରେ ବାହାରିଲା ବେଳେ ଦୁଇ ସାଇଡ଼୍ରେ ବିଭିନ୍ନ ପ୍ରକାର ଲୋକ ଉପରେ ଅଛି। ଏଠି ଦେଖ କାମଧେନୁ ଗାଈ। ଆଉ ଦେଖ, ଇଏ ଆମର କିଏ? ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଦ୍ୱାରା ବକାସୁରର ବଧ ଦେଖ ଅଛି। ଦେଖ, ଶ୍ରୀକୃଷ୍ଣ ଦ୍ୱାରା କେଶୀ ବଧ, କେଶୀର ବଧ କରାହେଇଛି ସବୁ। ଗୋପୀ ମହାଦେବ ମନ୍ଦିର ଏଠି ଦେଖୁଛ। ସେଠି ତ ଲାଲା ବାବୁ ମନ୍ଦିର ଖୋଲି ଯାଇଛି। ଏଠି ଦେଖିପାରୁଥିବ କେତେ ସୁନ୍ଦର। ଏ ବହୁତ ବଢ଼ିଆ ହେଇଛି ଜାଗାଟା ନା। लाला बाबू मंदिर, चलो, ये खुल गया है। ଏବେ ଖୋଲିଯିବ ଅଳ୍ପ ସମୟ ଭିତରେ। ଏବେ ଯିବା ଗୋପେଶ୍ୱର ଟେମ୍ପଲ୍। ଗୋପେଶ୍ୱର ଟେମ୍ପଲ୍ର ଦର୍ଶନ କରିକି ତାପରେ ବଂଶୀବଟ ଯଦି ହେବ ଯିବା, ନଚେତ୍ ରୁମ୍କୁ ପଳେଇବା, କାହିଁକିନା ବହୁତ ଖରା ହେଲାଣି। ଆଉ ଖରା ଜଣାପଡ଼ୁନି, ଭଗବାନଙ୍କ ସ୍ଥାନରେ ବୁଲିଲା ବେଳକୁ ଖରା ଆକ୍ଚୁଆଲି ବିଲକୁଲ ଜଣାପଡ଼ୁନି। ଆକ୍ଚୁଆଲି ପୁରା ଏଇ ରୋଡ଼ଟା ଲାଗୁଛି ଯେମିତି ପୁରୀ ମନ୍ଦିର ବୁଲିବାକୁ ଗଲେ ଯେମିତିଆ, ସେଇଭଳିଆ ଲାଗୁଛି। ହଁ, ପୁରୀ ଗଳି ଭଳିଆ ଲାଗୁନି? ଭଗବାନ ସବୁ ଜାଗା ସମାନ ସମାନ ସମାନ। ହଁ ବା, ଏଇଠି ଏମିତି ମିଠା ଦୋକାନ ଦେଖ। ଏ ଦୋକାନ ଗୁଡ଼ା ସବୁ ଖୋଲି ନାହିଁ। ଏମିତି ସବୁ ମିଠା ଦୋକାନ। ଏ ଗଳି ଗୁଡ଼ା ସବୁ ସମାନ ଲାଗୁଛି, ଯେମିତି ଆମ ଓଡ଼ିଶାର ପୁରୀର ଗଳି, ମନ୍ଦିରକୁ ଯିବା ଯେଉଁ ଗଳି, ସେମିତିକା। ଏଇ ଦେଖ, ଏ ମିଠା ଅଛି, ଏମିତିକା ମିଠା ଦୋକାନ ପୁରା ସିମିଲାର। ଆଉ ଭଗବାନଙ୍କ ଜାଗା ଯୁଆଡ଼େ ଦେଖିବ ସବୁ ସମାନ ଲାଗିବ ତୁମକୁ। ହଁ, ଏଇଟା ତ ଗୋପେଶ୍ୱର ମନ୍ଦିର। ଆଉ ତ ଆକେ ପହଞ୍ଚି ଗଏ ଗୋପେଶ୍ୱର। ଏଠି ଆମେ ଆସିଥିଲୁ। ଏପା ଏଇଠି ଆସିଥିଲୁ। ଗୋପେଶ୍ୱର ମନ୍ଦିର ଆସିବା ଆଗେ ଆସ। ଏଇ ପା ଗୋପେଶ୍ୱର ମନ୍ଦିର। ये है गोपेश्वर मंदिर, ये गोपेश्वर मंदिर। अंदर शायद वो नहीं है, वीडियो वगैरह नहीं कर सकते, तो बाहर से कर लेते हैं। चलो ତ ଚାଲ, ଏବେ ସବୁ ଦର୍ଶନ ସରିଗଲା। ଆଉ ଲାଷ୍ଟରେ ଯେଉଁ ଗୋପେଶ୍ୱର ମହାଦେବଙ୍କର ଦର୍ଶନ ଥିଲା, ଦର୍ଶନ କରିଦେଲୁ। ଆଉ କାରଣ ଗୋପେଶ୍ୱର ମହାଦେବଙ୍କୁ ସ୍ନାନ କରାଉଥିଲେ। ଆଉ ବଂଶୀବଟ ବନ୍ଦ ହେଇଯାଇଛି। ଏଇଠି ଯେଉଁ ବଂଶୀବଟ ଅଛି, ସେ ବଂଶୀବଟ ଯେଉଁ କହୁଛ, ଯେଉଁ ଭାଣ୍ଡିରବନ ପାଖରେ, ସେଟା ଆମେ ପରେ ଯିବା। ଏଇଠି ଯେଉଁ ପାଖରେ ଗୋପେଶ୍ୱର ମହାଦେବଙ୍କ ପାଖରେ ଯେଉଁ ବଂଶୀବଟ ଥିଲା, ସେ ବନ୍ଦ ହେଇଯାଇଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି ଆମର 12ଟା 56, ମାନେ ଗୋଟେ। ତ ଗୋଟେ ସମୟରେ ସବୁକିଛି ଆମେ ମନ୍ଦିର ଏଇଠି ଦର୍ଶନ କରିଦେଲୁ। ଆଉ ଏବେ ଡାଇରେକ୍ଟ ଯିବା, ଟୋଟୋ ନେଇକି ଯିବା ଆମେ ଆଶ୍ରମକୁ। ଆଶ୍ରମରେ ଯାଇକି ରେଷ୍ଟ କରିବା, ପୁଣି ସନ୍ଧ୍ୟାବେଳକୁ ବାହାରିବା ପରିକ୍ରମା ପାଇଁ। ଆଉ ଚାଲ, ତ ଫାଇନାଲି ଆସିକି ପହଞ୍ଚିଛୁ ଆଶ୍ରମରେ। ଦେଖିପାରୁଥିବ, ଆମ ଆଶ୍ରମ ଏଠି ଲେଖା ହେଇଛି ପ୍ରୀତମ ପ୍ୟାରୀ ସେବା ଆଶ୍ରମ। ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଉଛି ବୃନ୍ଦାବନ ପରିକ୍ରମା, ଯେଉଁଟାକି 16 କିଲୋମିଟର। ତ ମୁଁ ଆଉ ଗୁରୁମା କରୁଛୁ। ଆର ମାତାଜୀଙ୍କ ଦେହ ଖରାପ ବୋଲି ସେ କରୁନାହାନ୍ତି। ତ ଆମେ ଦୁଇ ଜଣ ପଳେଇ ଆସିଛୁ। 10ଟା ବେଳେ ଆରମ୍ଭ କରିଛୁ, ଦେଖିବା କେତେବେଳେ ସରୁଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବ, ବୃନ୍ଦାବନ ପରିକ୍ରମା କରୁଛୁ 16 କିଲୋମିଟର ବର୍ତ୍ତମାନ ପାଇଁ। ହରି ବୋଲ। ସାଙ୍ଗମାନେ, ଦେଖିପାରୁଥିବ, ବୃନ୍ଦାବନ ପରିକ୍ରମା ଚାଲିଛି ସାଧୁ ସନ୍ଥମାନଙ୍କ ସାଙ୍ଗରେ। ରାତି 10ଟା ବର୍ତ୍ତମାନ ପାଇଁ ହେଇଛି। ଏବେ ଆରମ୍ଭ କରିଛୁ 16 କିଲୋମିଟର।
ଏଇଠୁ ମୁଁ ପରିକ୍ରମା ଷ୍ଟାର୍ଟ କରିଥିଲି, ଆସିକି ଏଇଠି ପହଞ୍ଚିଗଲି। 16 କିଲୋମିଟର ଆରମ୍ଭ କରିଥିଲି 10ଟା ବେଳେ, ବର୍ତ୍ତମାନ ପାଇଁ 12:30, ମାନେ 12:30। ଗୁରୁମାଙ୍କ ଅପେକ୍ଷାରେ ଅଛି, ଗୁରୁମା ଆସୁଛନ୍ତି। ଦେଖିପାରୁଥିବେ କେମିତି ପରିକ୍ରମା ଲୋକ ଯାଉଛନ୍ତି ସବୁ। ଏଇ ଯେଉଁ ନିମ୍ବ ଗଛ ଅଛି ମଝି ରାସ୍ତାରେ, ଏଇ ନିମ୍ବ ଗଛରୁ ଲେଫ୍ଟକୁ ନେଲେ ଆମ ଆଶ୍ରମ ଅଛି। ତ ଆଶ୍ରମକୁ ଯିବା, ଗୁରୁମାକୁ ଅପେକ୍ଷା କରିଛି। ଗୁରୁମା କହିଲେ ତୁ ସେଇଠି ଅପେକ୍ଷା କରିଥା, ମୁଁ ବାଟ ପାଇବିନି ନହେଲେ, ସେଇଥିପାଇଁ। ଭାଇ, ପରିକ୍ରମା ମାର୍ଗରେ ମୁଁ ବସି ଯାଇଥିଲି ଏଇଠି। ଏଇଠି ଜଣେ କ୍ୟାମେରା ଦେଖିକି ପ୍ରଭୁ ଜଣେ ଡାକିଲେ ମୋତେ। ତାଙ୍କର ଏଇଠି ସପ୍ ଅଛି, ଦେଖିପାରୁଥିବ, ତୁଳସୀ ମାଳା ସବୁ ବିକ୍ରି କରୁଛନ୍ତି। ବାସ୍ ବରାବର ଆମ ଯେଉଁ ଗଣେଶ ଆଶ୍ରମ ଯେଉଁ ମାତାଜୀଙ୍କର, ସେ ଆଶ୍ରମର ଜଷ୍ଟ ଯେଉଁ ଲିମ୍ବ ଗଛ ଅଛି ଏଇଠି ଦେଖୁଥିବ, ଲିମ୍ବ ଗଛର ପୁରା ଫ୍ରଣ୍ଟରେ। कहाँ से हो आप?
भोपाल से, एमपी।
मतलब दोपहर को नहीं रहते, खाली सुबह और शाम?
हाँ, सुबह से।
रात भर पूरा जागते रहते हो?
इनसे इनको चेहरा बता।
ये देखो, माता जी यहाँ पे बैठे हैं।
राधे राधे।
राधे राधे। कैसा है सब कुछ? बढ़िया लग रहा है यहाँ?
बढ़िया लग रहा है, धंधे
ये परिक्रमा आप किए हैं? ये जो 16 किलोमीटर का परिक्रमा किए हैं?
हाँ।
आप भी किए हैं?
हाँ, किया है।
किए नहीं, हमने किए नहीं।
दोनों मियाँ बीवी है।
वाह, बढ़िया है। ଗୁରୁମା, ଏ ଦେଖ, ଗୁରୁମା ପରିକ୍ରମା କରିକି ଆଇଲେ। ଗୁରୁମା, ଆପଣ ଅଟକି ନାହାନ୍ତି ନା କୋଉଠି? ଆପଣ ରେଷ୍ଟ କରୁଛନ୍ତି ନା ନାହିଁ? ମୁଁ ବି ରେଷ୍ଟ କରିନି, ଚାଲି ଚାଲି ପଳେଇଲି। ମୁଁ ଗୋଟେ ଜାଗାରେ ବହୁତ ସମୟ ଅପେକ୍ଷା କଲି ଆପଣଙ୍କୁ। କୁଆଡ଼େ ଗଲେ? ଏଇ ଯୋଉ ଯମୁନା ନଈ ପାଖରେ।
गुरुमा क्या करें, अब राधे की नगरी में आए।
हाँ, रूम तो ଏଇପଟେ ଚାଲନା।
अच्छा, रूम इधर लिया है?
हाँ, यहाँ पे आश्रम है ना, वो आश्रम में रुके हैं।
कौन सा आश्रम? गायत्री आश्रम।
ପ୍ରଭୁ, ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି, ଠିକ୍ ଅଛି।